ଇଂଲିଶ ମିଡ଼ିୟମ, ତମେ ମୋଠୁ ଏମିତି ଦୂରେଇ ଯାଉଛ କାହିଁକି? ମୋ ଆଖିରେ ଆଖି ମିଶେଇ ଦେଖିବା ପାଇଁ ବାହାନା ଖୋଜୁଥିବା ମୋ ଇଂଲିଶ ମିଡ଼ିୟମ ଆଜି ମୋଠୁ ନଜର ଚୋରଉଛନ୍ତି କାହିଁକି?
ଡର ଲାଗୁଛି, ଆଜି ବହୁତ ଡର ଲାଗୁଛି ଚିକି, ଡର ଲାଗୁଛି। ଯଦି ତମ ଆଖିରେ ମୋ ପାଇଁ କିଛି ପ୍ରଶ୍ନ ଆଉ ସନ୍ଦେହ ଥିବ ତାହେଲେ।
ଇଂଲିଶ ମିଡ଼ିୟମ, ଦେଖ ମତେ, ଦେଖ ମତେ, ଦେଖ ମୋ ଆଖିକୁ। କ'ଣ ଦେଖିଲ ଇଂଲିଶ ମିଡ଼ିୟମ? କ'ଣ ଦେଖିଲ? ପ୍ରଶ୍ନ, ସନ୍ଦେହ, କୁହ କ'ଣ ଦେଖିଲ? ଇଂଲିଶ ମିଡ଼ିୟମ, ମୋ ଆଖିରେ ତମ ପାଇଁ ଏତେ ଭଲ ପାଇବା ଅଛି ଯେ ସେଠି କୌଣସି ପ୍ରଶ୍ନ କି ସନ୍ଦେହର ଜାଗା ହିଁ ନାହିଁ।
ତୁ ଥରେ କାନ୍ଦିଲେ ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି, ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ସବୁ ପରିସ୍ଥିତିରେ ହସୁଥିବା ମୋ ଅକୁଳ ଅଗସ୍ତି ଆଜି ଏମିତି କମଜୋର କାହିଁକି ହେଇଯାଉଛନ୍ତି?
ଚିକି, ମୋ ପରିବାରର ପ୍ରତିଟି ସମ୍ପର୍କରେ ସ୍ନେହ ଆଉ ଭଲ ପାଇବା ଅଛି। ବିଶ୍ୱାସର ଡୋରିରେ ଆମେ ସମସ୍ତେ ବନ୍ଧା ହେଇଛୁ। ହେଲେ ଆଜି ପ୍ରଥମ ଥର ପାଇଁ ଆମ ସମ୍ପର୍କର ଡୋରିକୁ ମୁଁ ଦୁର୍ବଳ ହେବାର ଦେଖିଲି। ଲକି, ମୋ ସାନ ଭାଇ, ଯୋଉ ଲକି ତା ବାପା ମାଙ୍କୁ ନୁହଁ, ମତେ, ଏ ରାମ ଅଗସ୍ତିକୁ ଭଗବାନ ବୋଲି ଭାବେ, ଯେ ମୋ ପାଇଁ ସାରା ଦୁନିଆ ସାଙ୍ଗରେ ଲଢ଼ିଯାଏ, ଆଜି ପ୍ରଥମ ଥର ସେ ମୋ ପାଇଁ ଚୁପ୍ ଥିଲା। ଯେବେ ମୋ ଉପରେ ପ୍ରଶ୍ନ ଉଠୁଥିଲା, ମୋ ଉପରେ ଦୋଷ ଲଦି ଦିଆହେଉଥିଲା, ତାପରେ ବି ଲକି ଚୁପ୍ ରହିଲା। ମୋ ପାଇଁ ପଦଟେ ବି କିଛି କହିଲାନି। କେମିତି ଚିକି, ମୁଁ ତାକୁ କେମିତି ବୁଝେଇବି ଏସବୁ ଯାହା ବି ହେଲା ସେଟା କେବଳ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ, କନଫ୍ୟୁଜନ।